ମହାକାଶ ହେଉ କିମ୍ବା ଅନ୍ୟ ଗ୍ରହର କଥା ଜାଣିବାକୁ ସମସ୍ତେ ସବୁବେଳେ ଉତ୍କଣ୍ଠାରେ ଥାଆନ୍ତି। ଆପଣ ଅନେକ ସମୟରେ ମଙ୍ଗଳ ଗ୍ରହ କଥା ଶୁଣିଥିବେ, ଯାହାକୁ ନେଇ ବୈଜ୍ଞାନିକମାନେ ଅଧିକ ଚର୍ଚ୍ଚା ବି କରନ୍ତି। କେତେବେଳେ ଏଠି ଜୀବନର ସନ୍ଧାନ ପାଇଁ ରିସର୍ଚ୍ଚ କରାଯାଏ ତ ଆଉ କେତେବେଳେ ଏଲିଏନମାନଙ୍କୁ ନେଇ ଆଲୋଚନା ହୁଏ। ହେଲେ ବର୍ତ୍ତମାନ ଆଉ ଏକ ରିପୋର୍ଟ ଆସିଛି, ଯାହାକୁ ଶୁଣିଲେ ଆପଣ ଆଚମ୍ବିତ ହୋଇଯିବେ। ଦର୍ଶକ ବନ୍ଧୁ, ମଙ୍ଗଳ ଗ୍ରହରେ ଦେଖାଯାଉଛି ହାତ, କଣ ଏହା ସତ? କାରଣ ନାସାର କ୍ୟୁରିଓସିଟି ରୋଭର ମଙ୍ଗଳ ଗ୍ରହରୁ ଏପରି ଏକ ଅଦ୍ଭୁତ ଏବଂ ଚମତ୍କାର ଆକୃତିର ଚିତ୍ର ଆଣିଛି, ଯାହାକି ମଣିଷ ହାତର ହାଡ଼ ଭଳି ଦେଖାଯାଉଛି। ହେଲେ ଏହା ପ୍ରକୃତରେ ହେଉଛି ଏକ ପଥର ଚିତ୍ର, ଯାହାକୁ ଗେଲ୍ କ୍ରେଟର ବୋଲି କୁହାଯାଏ। ରୋବୋଟ ଆଣିଥିବା ଏହି ଚିତ୍ରଗୁଡ଼ିକ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମଙ୍ଗଳ ଗ୍ରହର ଚକିତ ଚିତ୍ର ବୈଜ୍ଞାନିକଙ୍କୁ ବି ସ୍ତବ୍ଧ କରିଦେଇଛି। ତେବେ ଲାଲ ପ୍ଲାନେଟରେ ଏହି ମୋଡ଼ା ଯାଇଥିବା ଭଳି ଦେଖାଯାଉଥିବା ପଥରଗୁଡ଼ିକୁ ଗତ ମେ 15 ତାରିଖରେ ରୋବୋଟ ଦ୍ୱାରା ଆବିଷ୍କୃତ କରାଯାଇଥିଲା। ଏହି ରୋବୋଟଟି ଅନେକ ବର୍ଷ ହେଲା ସେଠାରେ ରହି ମଙ୍ଗଳ ଉପରେ ଚାଲିଥିବା ଗବେଷଣାରେ ସହାୟତା କରିଆସୁଛି। ସେବେଠାରୁ ଏହା ନିୟମିତ ଭାବରେ ମଙ୍ଗଳ ଗ୍ରହର ଚିତ୍ର ପୃଥିବୀକୁ ପଠାଇ ଚାଲିଛି। ଆଗାମୀ ଅଗଷ୍ଟ 6ରେ ଗ୍ରହରେ ଏହି ରୋବୋଟଟି ତାର ପ୍ରଥମ ଦଶନ୍ଧି କାର୍ଯ୍ୟ ଶେଷ କରିବ। 2012ରେ ଏହି ରୋଭର ମଙ୍ଗଳରେ ପହଞ୍ଚିଥିଲା। ତେବେ ବର୍ତ୍ତମାନ ଏହି ରୋଭର ପଠାଇଥିବା ଏହି ଲାଲ ପଥରଗୁଡ଼ିକ ପ୍ରତିଛବି ମିଶନ ସୋଲ ଅର୍ଥାତ୍ ମଙ୍ଗଳ ଦିବସ 3474ରେ ନିଆଯାଇଥିଲା। ବ୍ରହ୍ମାଣ୍ଡରେ ଜୀବନର ଉତ୍ପତ୍ତି ବିଷୟରେ ଅନୁସନ୍ଧାନ କରୁଥିବା SETI institute ଟ୍ୱିଟରରେ କହିଛି ଯେ ଏହି ସ୍ପାଇକ୍ ଗୁଡ଼ିକ ପଙ୍କଜ ପଥରର ପ୍ରାଚୀନ ଭଗ୍ନାବଶେଷର ସିମେଣ୍ଟ ଫିଲିଂ ଭଳି ହୋଇଥାଏ। ନାସା ଏହା ମଧ୍ୟ କହିଛି ଯେ ଏହି ପଥର ସାଧାରଣତଃ ବାଲି ଓ ଜଳର ସ୍ତରରେ ନିର୍ମିତ ହୋଇଥାଏ, କିନ୍ତୁ ବାକି ପଥର ନରମ ପଦାର୍ଥରେ ତିଆରି ହୋଇଥାଏ। ଏହା କ୍ଷୟ ହେବାରେ ଲାଗିଛି। ତେବେ ପଥରର ଏହି ଅଦ୍ଭୁତ ଆକୃତିଗୁଡ଼ିକ ମଧ୍ୟ ଗ୍ରହର ହାଲୁକା ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ସୃଷ୍ଟି ହୋଇଥାଇପାରେ, ଯାହାକି ମଣିଷ ହାତ ପରି ଦେଖାଯାଉଛି। ତେବେ ଏପରି ମୋଡ଼ା ପଥରକୁ ମିରାଡୋର ବଟ୍ ବୋଲି ନାଁ ଦିଆଯାଇଛି। ମେ 13ରେ ନାସାର ଜେଟ୍ ପ୍ରପଲସନ ଲାବୋରେଟୋରୀରେ ମିଶନର ଅଫିସିଆଲ ବ୍ଲଗରେ ପୋଷ୍ଟ କରାଯାଇଛି। ଏଥିରେ କୁହାଯାଇଛି କି ମଙ୍ଗଳ ଗ୍ରହର ଗୋଟିଏ ଅଞ୍ଚଳରେ କ୍ୟୁରିଓସିଟି ରୋଭର କାର୍ଯ୍ୟ କରୁଥିଲା, ସେହିଠାରୁ ଏହି ଚିତ୍ର ଆସିଛି। ତେବେ ବୈଜ୍ଞାନିକମାନେ କହିଛନ୍ତି କି ଚିତ୍ରଟି ଭଲ କ୍ୟାମେରା ବା ରୋଭରର ମାଷ୍ଟ କ୍ୟାମ୍ ଦ୍ୱାରା ନିଆଯାଇଛି, ଯେଉଁଥିପାଇଁ ଏହା ମଣିଷ ହାତର ହାଡ଼ ଭଳି ଦିଶୁଛି। ଆହୁରି ମଧ୍ୟ ମେ 7ରେ ଏହି ରୋଭର ଯେଉଁ ଚିତ୍ର ପଠାଇଛି, ସେଥିରୁ ଅନେକ କିଛି ସୁରାଗ ପାଇଛନ୍ତି ବୈଜ୍ଞାନିକ। ଏକ ଚଟାଣ ଭଳି ଦିଶୁଥିବା ସ୍ଥାନଟିକୁ ସେମାନେ ମଙ୍ଗଳର ଦ୍ୱାର ବୋଲି ନାଁ ଦେଇଛନ୍ତି, ଯାହା ଆମ ଘରେ ଥିବା ଦ୍ୱାର ଭଳି ନୁହେଁ। ଏହା ତଳେ କୌଣସି ସଭ୍ୟତା ରହିଥିବା ସେମାନେ ଅନୁମାନ କରୁଛନ୍ତି। ତେବେ ଅନୁସନ୍ଧାନ ଓ ଗବେଷଣା ଚାଲିଛି। ଆଗକୁ ମଙ୍ଗଳ ଗ୍ରହ ସମ୍ପର୍କରେ ଆହୁରି କିଛି ରହସ୍ୟମୟ ତଥ୍ୟ ପଦାକୁ ଆସିବ ବୋଲି ଆଶା କରାଯାଉଛି। Bureau report, K News Odisha.